ଫ୍ରେଣ୍ଡସ୍, କ'ଣ ଆପଣ ବି ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ? କିନ୍ତୁ ୱେଟ୍ ଲସ୍ କରିବା ପାଇଁ ଗୋଟେ ମେନ୍ ଜିନିଷ ହେଉଛି ଡାଏଟ୍ ଫଲୋ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ଖାଦ୍ୟକୁ ଛାଡ଼ିବାକୁ ମଧ୍ୟ ପଡ଼ିବ। ଏସବୁ ଜିନିଷ କରିବା ଅପେକ୍ଷା ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଡ୍ରିଙ୍କ ସେୟାର କରିବି। ଏହି ଡ୍ରିଙ୍କକୁ ଆପଣ ଯଦି ସବୁବେଳେ ସକାଳେ ନେବେ, ତେବେ ୟା ଦ୍ୱାରା ଆପଣଙ୍କ ବଡ଼ିରେ ଗୋଟେ ବହୁତ ଭଲ ଚେଞ୍ଜେସ୍ ଆପଣ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ତ friends, welcome to my channel. ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ୱେଟ୍ ଲସ୍ ଡ୍ରିଙ୍କ ନେଇକି ଆସିଛି। ଏହି ଡ୍ରିଙ୍କଟିକୁ ଆପଣ ଯଦି ରେଗୁଲାର ବେସିକ୍ରେ ଟ୍ରାଏ କରିବେ, ୟା ଦ୍ୱାରା ଆପଣଙ୍କର ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ ୱେଟ୍ ଲସ୍ ହେବ। ଫ୍ରେଣ୍ଡସ୍, ଆମେ ୱେଟ୍ ଲସ୍ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଟ୍ରାଏ କରିଥାଉ। ଏମିତିରେ ଆଗରୁ ବି ଆପଣମାନଙ୍କୁ ଯେଉଁ ସବୁ ୱେଟ୍ ଲସ୍ ଡ୍ରିଙ୍କ ସେୟାର କରିଛି, ସେସବୁ ତ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସବୁ ଜିନିଷ ମାର୍କେଟରେ ମିଳୁଛି, ସେଇ ସବୁ ଜିନିଷକୁ ମୁଁ ୟୁଜ୍ କରିକି ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ହେଲ୍ପଫୁଲ୍ ଡ୍ରିଙ୍କଟେ ସେୟାର କରିଛି। ଏହି ଡ୍ରିଙ୍କଟିକୁ ଆପଣ ସବୁବେଳେ ସକାଳୁ ନେବେ। ସବୁବେଳେ ଆପଣ ଭାବୁଥିବେ ଯେ ସକାଳୁ ଡ୍ରିଙ୍କଟା ନେବା କ'ଣ ସତରେ ନିହାତି ଦରକାର? କାରଣ ୱେଟ୍ ଲସ୍ କରିବା ପାଇଁ ଆମେ ସକାଳୁ ଯେଉଁ ଜିନିଷଟା ହିଁ ଆମ ବଡ଼ିକୁ ନେଉଛେ, ସେଇ ଜିନିଷଟା ଆମ ବଡ଼ିରେ ବହୁତ ଭଲ ରେଜଲ୍ଟ ଦେଖେଇବ। ସେଥିପାଇଁ ହିଁ ଆମ ୱେଟ୍ ଲସ୍ ବହୁତ ଜଲ୍ଦି ବି ମଧ୍ୟ ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଯେଉଁ ଡ୍ରିଙ୍କଟି ସେୟାର କରିବି, ଏହି ଡ୍ରିଙ୍କଟିକୁ ଆପଣ ସବୁବେଳେ ସକାଳେ ଖାଲି ପେଟରେ ଯଦି ନେବେ, ବହୁତ ଜଲ୍ଦି ଆପଣଙ୍କର ବହୁତ ଭଲରେ ୱେଟ୍ ଲସ୍ ହେବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ୱେଟ୍ ଲସ୍ ଡ୍ରିଙ୍କଟି ପ୍ରସ୍ତୁତ କରିବା। ଆଉ ତା ସହିତ ଏହି ୱେଟ୍ ଲସ୍ ଡ୍ରିଙ୍କଟି ପିଇବା ସହିତ ଟିକେ ଟିକେ ଆପଣ ଖାଇବାରେ ଆଡ଼ଜଷ୍ଟମେଣ୍ଟ କରିବା ନିହାତି ଭାବରେ ଆବଶ୍ୟକ। ଏମିତି ନୁହେଁ ଯେ ଆପଣ ୱେଟ୍ ଲସ୍ ଡ୍ରିଙ୍କ ନେବା ସହିତ ଆପଣ ଯାହା ପାଇବେ ସେୟା ଖାଇଦେବେ, ଏମିତି ଭୁଲ କରିବେନି। ଟିକେ ଟିକେ ଖାଇବାରେ ଆଡ଼ଜଷ୍ଟମେଣ୍ଟ କରିବେ ଯଦି, ଆପଣଙ୍କର ବହୁତ ଜଲ୍ଦି ବହୁତ ଭଲରେ ୱେଟ୍ ଲସ୍ ହେଇଯିବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଏହି ୱେଟ୍ ଲସ୍ ଡ୍ରିଙ୍କଟିର ପ୍ରସ୍ତୁତି କରିବା। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ନିଶ୍ଚିତ ରୂପେ ସେୟାର କରନ୍ତୁ।
ଫ୍ରେଣ୍ଡସ୍, ଆଜିର ଏଇ ଡ୍ରିଙ୍କଟି ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମରୁ ଜଣେଇଦେବି, ଆପଣ ସବୁବେଳେ ଟ୍ରାଏ କରିବେ ଟିକେ ଜଙ୍କ ଫୁଡ଼୍, ଅଏଲି ଫୁଡ଼୍, ଯେଉଁଗୁଡ଼ାକ ବହୁତ ଅଧିକା ମାତ୍ରାରେ ତେଲରେ ଫ୍ରାଏ ହେଇଥିବ, ସେସବୁ ଫୁଡ଼୍ଠୁ ଟିକେ ଦୂରେଇ ରହିବା ପାଇଁ। ଆଉ ତା ସହିତ ମିଠା ଗୋଟେ ଏମିତି ଜିନିଷ, ଆପଣ ମିଠାଠୁ ଯେତେ ଅଧିକା ମାତ୍ରାରେ ଦୂରେଇକି ରହିବେ, ଆପଣଙ୍କ ୱେଟ୍ ଲସ୍ ହେବାରେ ସେତିକି ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଟ୍ରାଏ କରିବେ ଘରୋଇ ଜିନିଷ, ଯେମିତିକି ଭାତ, ରୁଟି, ପୁରା ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ଖାଦ୍ୟ, ଏଇସବୁ ଜିନିଷ ଖାଇବା ପାଇଁ। ଆଉ ତା ସହିତ ଖାଦ୍ୟରେ ଆପଣ ସବୁବେଳେ ସାଲାଡ଼ ଆଡ଼୍ କରିବେ। ସାଲାଡ଼ ଯଦି ଆପଣ ରେଗୁଲାର ବେସିକ୍ରେ ଖାଉଛନ୍ତି, ତା ଦ୍ୱାରା ବି ଆପଣଙ୍କର ୱେଟ୍ ଲସ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ଡ୍ରିଙ୍କର ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ନେଇଯାଉଛି ହାଫ୍ ବାଉଲ୍ କଞ୍ଚା ଟମାଟୋ। ଆକୁ ମୁଁ ପ୍ରଥମେ ଗ୍ରାଇଣ୍ଡରରେ ଆଡ଼୍ କରିଦେବି। ତାପରେ ନେଉଛି ବିଟ୍ ରୁଟ୍ ବା ଯେଉଁ ବିଟ୍ ଖାସ୍ କରି ଶୀତ ଦିନରେ ମିଳେ, ତାକୁ ବି ମଧ୍ୟ ସେମ୍ କ୍ୱାଣ୍ଟିଟିରେ ନେଉଛି ହାଫ୍ ବାଉଲ୍। ତାପରେ ନେଉଛି ହାଫ୍ ବାଉଲ୍ ଗାଜର, ଯେଉଁଟାକି ଖାସ୍ କରି ଶୀତ ଦିନରେ ବହୁତ ଭଲରେ ମିଳେ। ଆଉ ତା ସହିତ ସେଥିରେ ମୁଁ ଆଡ଼୍ କରୁଛି ପିଞ୍ଚ ଅଫ୍ ଅଦା, ଅଳ୍ପ ଛୋଟ ଖଣ୍ଡ ଗୋଟେ ଅଦା, ତା ସହିତ ଗୋଟେ ଚିରୁଡ଼ା ଲେମ୍ବୁର ରସ। ଲେମ୍ବୁର ରସକୁ ବହୁତ ଭଲରେ ଚିପୁଡ଼ିକି ଆଡ଼୍ କରିଦେବେ। ତାପରେ ବିଟ ଲୁଣ ବା ବ୍ଲାକ୍ ସଲ୍ଟ ସ୍ୱାଦ ଅନୁସାରେ। ତାପରେ ମୁଁ ଏଠାରେ ନେଇଗଲି ହାଫ୍ ଗ୍ଲାସ୍ ପାଖାପାଖି ପାଣି। ଏହିସବୁ ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପୁରା ଜୁସ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ ବା ଗୋଟେ ପାଣି ଭଳି ପୁରା ପ୍ରସ୍ତୁତ କରିଦେବେ। ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ଜୁସ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେଇଛି। ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟିକୁ ଆପଣ ସବୁବେଳେ ସକାଳେ ନିଶ୍ଚିତ ରୂପେ ନେବେ। ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟି ଆପଣ ସବୁବେଳେ ସକାଳୁ ଯଦି ନେଉଛନ୍ତି, ୟା ଦ୍ୱାରା ଆପଣଙ୍କୁ ଦିନସାରା ବହୁତ ହେଲ୍ଦି ଫିଲ୍ ହେବ। ଆଉ ତା ସହିତ ଆପଣଙ୍କୁ ଭୋକ ବି ବହୁତ କମ୍ ଲାଗିବ। ଆପଣ ଯାହା ଖାଇବେ ବହୁତ ଭଲରେ ଡାଇଜେସନ୍ ବି ମଧ୍ୟ ହେବ। ନିଶ୍ଚିତ ରୂପେ ଆପଣ ଏହି ଡ୍ରିଙ୍କଟିକୁ ନେବା ଦ୍ୱାରା ଏଥିରେ ଯାହା ବି ସବୁ ଆମେ ଜିନିଷ ମିଶାଇଛେ, ଏଗୁଡ଼ାକ ଖାସ୍ କରି ଆପଣଙ୍କ ବଡ଼ିର ଫ୍ୟାଟ୍କୁ ବା ଆପଣଙ୍କ ୱେଟ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଏଇ ଡ୍ରିଙ୍କଟିର ଟେଷ୍ଟ ଏତେ ବି ଭଲ ନୁହେଁ ଯାହାଦ୍ୱାରା କି ଆପଣ ପିଇଦେବେ ନାହିଁ। ଯେତେ ଯାହା ହେଲେ ବି ଆପଣଙ୍କୁ ଟ୍ରାଏ କରିକି ପିଇବାକୁ ପଡ଼ିବ, ଟିକେ କଡ଼ବା ଡ୍ରିଙ୍କସଟି। ତ ନିଶ୍ଚିତ ରୂପେ ଆପଣ ରେଗୁଲାର ବେସିକ୍ରେ ଏଇ ଡ୍ରିଙ୍କସଟିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ୱେଟ୍ରେ ବହୁତ ଭଲ ଡିଫରେନ୍ସ ଦେଖିବାକୁ ମିଳିବ।
ତ ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ବହୁତ ଭଲ ସହଜ ୱେଟ୍ ଲସ୍ ଡ୍ରିଙ୍କ ସେୟାର କଲି। ଏହି ଡ୍ରିଙ୍କଟିକୁ ଆପଣ ନିଶ୍ଚିତ ରୂପେ ନିଅନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟି ନେବା ପୂର୍ବରୁ ଆପଣ ଥରେ ଆପଣଙ୍କ ୱେଟ୍ ଚେକ୍ କରିଦେବେ, ଦେଖିବେ ଆପଣଙ୍କ ୱେଟ୍ କେତେ ଅଛି। ଆଉ ଏହି ଡ୍ରିଙ୍କଟି ନେବା ପରେ ବା 1 ମନ୍ଥ ପରେ କିମ୍ବା 10ରୁ 15 ଦିନ ପରେ ଆପଣଙ୍କ ୱେଟ୍ ଚେକ୍ କରିବେ, ଦେଖିବେ ଆପଣଙ୍କ ୱେଟ୍ରେ କେତେ ଚେଞ୍ଜେସ୍ ଆସିଛି। ନିଶ୍ଚିତ ରୂପେ ଆପଣ ଏହି ଡ୍ରିଙ୍କଟିକୁ ନିଅନ୍ତୁ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ଆଉ ତା ସହିତ ଯେମିତିକି ଷ୍ଟାର୍ଟିଂରୁ କହିଲି, ଟିକେ ଟିକେ ଖାଇବା ପିଇବାରେ ବି ମଧ୍ୟ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଏମିତି ନୁହେଁ ଯେ ପ୍ରପର୍ ଡାଏଟ୍ ପ୍ଲାନ୍ ଫଲୋ କରନ୍ତୁ, ନାହିଁ। ଆମେ ଯେଉଁ ଜିନିଷ ଯେମିତି ଖାଉଛେ ସେଇ ସବୁ ଘରୋଇ ଜିନିଷ ହିଁ ଖାଆନ୍ତୁ। ଏତେ ଜଙ୍କ ଫୁଡ଼୍, ସୁଇଟ୍ସ, ମିଠା ଏସବୁ ଜିନିଷ ଟିକେ ଆଭଏଡ଼ କରନ୍ତୁ। ଯେତେ ମିଠା ଆଉ ଜଙ୍କ ଫୁଡ଼କୁ ଆଭଏଡ଼ କରିକି ରହିବେ, ସେତିକି ହିଁ ଆପଣଙ୍କ ବଡି ପାଇଁ ଭଲ। ଆଉ ତା ସହିତ ସବୁବେଳେ ଘରୋଇ ଜିନିଷ ଖାଇବାକୁ ପସନ୍ଦ କରନ୍ତୁ ଆଉ ଖାଆନ୍ତୁ ବି ମଧ୍ୟ। ଘରେ ଯେଉଁ ଜିନିଷ ପ୍ରସ୍ତୁତ ହେଉଛି, ବାହାର ଜିନିଷ ଏତେ ଖାଆନ୍ତୁନି, ଯାହାଦ୍ୱାରା ଆପଣଙ୍କର ୱେଟ୍ ବଢ଼ିବାରେ ବି ବହୁତ ଅଧିକା ଚାନ୍ସ ଥାଏ। ତ ନିଶ୍ଚିତ ରୂପେ ଏଇ ଡ୍ରିଙ୍କଟିକୁ ନିଅନ୍ତୁ। ଆଉ ଆଗରୁ ବି ଆପଣମାନଙ୍କୁ ଯେଉଁ ସବୁ ୱେଟ୍ ଲସ୍ ଡ୍ରିଙ୍କ ସେୟାର କରିଛି, ତାକୁ ବି ମଧ୍ୟ ଆପଣ ନେଇପାରିବେ, କାରଣ ସବୁ ଜିନିଷ ମୁଁ ହିଁ ମୋ ନିଜ ଉପରେ ଟ୍ରାଏ କରିକି ଆପଣମାନଙ୍କୁ ସେୟାର କରିଛି। ଏମିତି ନୁହେଁ ଯେ ମୁଁ କାହାଠୁ ଶୁଣିକି ଆପଣମାନଙ୍କୁ ସେୟାର କରିଦେଇଛି। ମୋର ବଡ଼ିରେ ବହୁତ ଚେଞ୍ଜେସ୍ ଆସିଛି, ସେଥିପାଇଁ ହିଁ ଆପଣମାନଙ୍କୁ ମୁଁ ସେୟାର କରିଛି। ତ ନିଶ୍ଚିତ ରୂପେ ଥରେ ହେଉ ପଛକେ ଏଇ ଡ୍ରିଙ୍କଟିକୁ ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ପାଇଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ଏଇଭଳି ଫ୍ରେଣ୍ଡସ୍, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।